ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଲଗ୍ନ ଧାର୍ଯ୍ୟ। ଜାନୁଆରୀ 22 ତାରିଖ ଅପରାହ୍ନ 12ଟା 28ରୁ 84 ସେକେଣ୍ଡ ପାଇଁ ଶୁଭ ମୁହୂର୍ତ୍ତ। ସୁନ୍ଦର ସ୍ୱରୂପ ନେଉଛି ରାମ ମନ୍ଦିର। ଏପଟେ ରାମଲାଲାଙ୍କର ତିନିଟି ମୂର୍ତ୍ତି ପ୍ରସ୍ତୁତ, ଗୋଟିଏ ଚୂଡ଼ାନ୍ତ ହେବ। ଆଜିଠୁ କମିବ ଶୀତ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମେଘୁଆ ରହିବ ପାଗ। ଦେଶରେ କୋଭିଡ ସଂକ୍ରମଣ ଏବେ ପୁଣି ଉପରମୁହାଁ। ଦିନକରେ 752 କୋଭିଡ ପଜିଟିଭ। ସକ୍ରିୟ ମାମଲା 3402 ବୃଦ୍ଧି। ମାସକରେ ବଢ଼ିଛି 52%। କଟକରୁ ବାହାରିଲେ ନୂଆ ଆକ୍ରାନ୍ତ। ବୟସ୍କ ଏବଂ ଜଟିଳ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଡକ୍ଟର ଅଜୟ କୁମାର ହେଲେ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ। ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇ କହିଲେ, ସମୀକ୍ଷା କରିବି, ସଂଗଠନ ସଜାଡ଼ିବି। 24 ନିର୍ବାଚନ କଂଗ୍ରେସରେ ସାଂଗଠନିକ ଅଦଳବଦଳ। ହଟିଲେ ପ୍ରିୟଙ୍କା, ଅବିନାଶ ପାଣ୍ଡେ ୟୁପି ପ୍ରଭାରୀ। ଆରବ ସାଗରରେ ଭାରତ ଆସୁଥିବା ତେଲ ଜାହାଜ ଉପରେ ଅଜଣା ଡ୍ରୋନ୍ ମାଡ଼। ସମସ୍ତ 20 ଭାରତୀୟଙ୍କୁ ସୁରକ୍ଷିତ। ତୁରନ୍ତ ରେସ୍କ୍ୟୁ ପାଇଁ ପହଞ୍ଚିଲା କୋଷ୍ଟଗାର୍ଡର ସର୍ଭେଲାନ୍ସ ଜାହାଜ। ଭାରତୀୟ ନୌସେନା ସଜାଗ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଦୁଲୁକୁଛି। ଜନପଥରେ ଜମିଛି ନାଚ ଗୀତ ଏବଂ ସ୍ପୋର୍ଟସ ଆସର।